ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ନାମାଙ୍କନ ଦାଖଲ କରିଛନ୍ତି ଏବଂ ଗତକାଲି ବିରାଟ ପଟୁଆରରେ ପାଇକ ବେଶରେ ଯାଇ ନାମାଙ୍କନ ଭରିଛନ୍ତି ପ୍ରଶାନ୍ତ ଜଗଦେବ। ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରିଟର୍ଣ୍ଣିଂ ଅଫିସର ଦୀପ୍ତିମୟୀ ସେଠୀଙ୍କ ନିକଟରେ ନାମାଙ୍କନ ଭରିଛନ୍ତି।
ସାର୍ ସାର୍ ଟିକେ ଏପଟେ ସାର୍। ସାର୍ ଆମ ପଟେ ଟିକେ।
ଖୋର୍ଦ୍ଧାର ବିକାଶ ଦିଗରେ ପଦକ୍ଷେପ ନେବେ ବୋଲି କହି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ପ୍ରଶାନ୍ତ ଜଗଦେବ।
ମହାଭାରତ ଭଳି ଯୁଦ୍ଧ ଲଢ଼େଇ ହେଇଛି, ଧର୍ମ ଅଧର୍ମର ଲଢ଼େଇ ଆଜି ଆରମ୍ଭ ହୋଇଯାଇଛି। ସେତିକି ବେଳେ ବେଗୁନିଆ କାନ୍ଦୁଛି, ଚିଲିକା କାନ୍ଦୁଛି, ଖୋର୍ଦ୍ଧା ହସୁଛି। କାରଣ ଖୋର୍ଦ୍ଧା ଯେଉଁ ଡାକୁଥିଲା ପ୍ରଭୁ ଜଗତର ନାଥ ଜଗନ୍ନାଥ ବରୁଣେଇ କରୁଣେଇ, ସେ ପଞ୍ଚ ପାଇକ ଆଜି ଆଣିଦେଇଛନ୍ତି ସେଇ କୃତିବାସର ଦାୟଦକୁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ସେବା କରିବା ପାଇଁ।
ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ନାମାଙ୍କନ ଦାଖଲ କରିଛନ୍ତି ଏବଂ ଗତକାଲି ବିରାଟ ପଟୁଆରରେ ପାଇକ ବେଶରେ ଯାଇ ନାମାଙ୍କନ ଭରିଛନ୍ତି ପ୍ରଶାନ୍ତ ଜଗଦେବ। ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରିଟର୍ଣ୍ଣିଂ ଅଫିସର ଦୀପ୍ତିମୟୀ ସେଠୀଙ୍କ ନିକଟରେ ନାମାଙ୍କନ ଭରିଛନ୍ତି।
ସାର୍ ସାର୍ ଟିକେ ଏପଟେ ସାର୍। ସାର୍ ଆମ ପଟେ ଟିକେ।
ଖୋର୍ଦ୍ଧାର ବିକାଶ ଦିଗରେ ପଦକ୍ଷେପ ନେବେ ବୋଲି କହି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ପ୍ରଶାନ୍ତ ଜଗଦେବ।
ମହାଭାରତ ଭଳି ଯୁଦ୍ଧ ଲଢ଼େଇ ହେଇଛି, ଧର୍ମ ଅଧର୍ମର ଲଢ଼େଇ ଆଜି ଆରମ୍ଭ ହୋଇଯାଇଛି। ସେତିକି ବେଳେ ବେଗୁନିଆ କାନ୍ଦୁଛି, ଚିଲିକା କାନ୍ଦୁଛି, ଖୋର୍ଦ୍ଧା ହସୁଛି। କାରଣ ଖୋର୍ଦ୍ଧା ଯେଉଁ ଡାକୁଥିଲା ପ୍ରଭୁ ଜଗତର ନାଥ ଜଗନ୍ନାଥ ବରୁଣେଇ କରୁଣେଇ, ସେ ପଞ୍ଚ ପାଇକ ଆଜି ଆଣିଦେଇଛନ୍ତି ସେଇ କୃତିବାସର ଦାୟଦକୁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ସେବା କରିବା ପାଇଁ।